ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆଧାର କାର୍ଡ ଧାରୀଙ୍କ ପାଇଁ ସରକାର ଜାରି କଲେ ବଡ଼ ଆଦେଶ, କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଧାର କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଆଧାର କାର୍ଡ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ତା ସହିତ ଆଧାର ଅପଡେଟ୍ କରିବା ପରେ ଯଦି ବି କେହି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏଥିପାଇଁ ଏକ ନମ୍ବର ଜାରି କରାଯାଇଛି। ତେବେ UIDAI tweet ଜାରି କରି କହିଛି ଯେ ଯଦି କେହି ବି ଏଜେନ୍ସି ଆଧାର ଅପଡେଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ ଏଥିପାଇଁ 1947ରେ କଲ୍ କରି ଏହା ବାବଦରେ ଅଭିଯୋଗ କରିପାରିବେ। ତେବେ ଆଧାର ଏକ ଜରୁରୀ ଡକୁମେଣ୍ଟ। ଏଥିପାଇଁ ଆପଣଙ୍କୁ ନିଜର ସମସ୍ତ ଜରୁରୀ ଡକୁମେଣ୍ଟ ଏବଂ ବ୍ୟାଙ୍କରେ ଏହାକୁ ଲିଙ୍କ କରି ରଖିବା ଉଚିତ, ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ ବି କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବାର ତାରିଖ ଅନେକ ଥର ବୃଦ୍ଧି ହୋଇସାରିଛି। ଏଥର ସରକାର ଏହାକୁ ଆଗକୁ ବଢ଼ାଇବା ପକ୍ଷରେ ନାହାନ୍ତି। ତେଣୁ ଯେତେ ଶୀଘ୍ର ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ଆଧାର ଏବଂ ପ୍ୟାନ୍କୁ ଲିଙ୍କ କରାଇବା ଉଚିତ। ସିବିଡିଟି ପକ୍ଷରୁ ମଧ୍ୟ ଏହାକୁ ନେଇ ଅନେକ ଥର ଆଲର୍ଟ ଜାରି କରାଯାଇଛି। ସିବିଡିଟି ଜଣାଇଛି, 30 ଜୁନ୍ ପରେ ମଧ୍ୟ ଯଦି ଆପଣଙ୍କ ଆଧାର ପ୍ୟାନ୍ ସହ ଲିଙ୍କ ହେଉନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଲାଗିବ। ଏହା ସହିତ ସରକାର ଏହା ମଧ୍ୟ କହିଛନ୍ତି, ପରେ ହେଲେ ବିଳମ୍ବ ଶୁଳ୍କ ଲଗାଇ ମଧ୍ୟ ଆପଣ ନିଜ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରାଇ ପାରିବେ ନାହିଁ। ଏହିଭଳି କୌଣସି ବି ଅଫର କାହାକୁ ଦିଆଯିବ ନାହିଁ। ତେଣୁ ଜଲ୍ଦି କରାଇ ନିଅନ୍ତୁ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିଜର ପ୍ୟାନ୍କୁ ଆଧାର ସହ ଲିଙ୍କ କରାଇପାରିବେ। ଯିଏ ବି ଏହି ଦୁଇ ଡକୁମେଣ୍ଟକୁ ଲିଙ୍କ କରାଇନାହାନ୍ତି, ସେହି ଲୋକଙ୍କର ପ୍ୟାନ୍ କାର୍ଡ ମଧ୍ୟ ବେକାର ଯିବ। ଏହାପରେ ପ୍ୟାନ୍ କାର୍ଡ ଧାରକ ବ୍ୟାଙ୍କରେ ଖାତା ଖୋଲିବା ଠାରୁ ନେଇ କୌଣସି ବି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଏଥିସହ ଆପଣ ଇନଭ୍ୟାଲିଡ୍ ପ୍ୟାନ୍ କାର୍ଡକୁ କେଉଁଠି ବି ବ୍ୟବହାର କରିପାରିବେ ନାହିଁ। ଆପଣଙ୍କ ଉପରେ ଆୟକର ବିଭାଗ ଅଧିନିୟମ 1961 ଧାରା 272 ବି ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିପାରେ। ତେବେ ଏ ବାବଦରେ ଆମ ଅଧିକାଂଶ ଭିଡ଼ିଓରେ ଆପଣଙ୍କ ଦ୍ୱାରା ପଚରାଯାଉଥିବା ପ୍ରଶ୍ନଟି ହେଲା, ଆମର ଯଦି ପୂର୍ବରୁ କୌଣସି ପ୍ୟାନ୍ କାର୍ଡ ନାହିଁ, ଆମେ ନୂଆ ପାନ୍ କାର୍ଡ ପାଇଁ ଆବେଦନ କରୁଛେ, ତାହେଲେ ବି କ'ଣ ଆମକୁ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବା ପାଇଁ ପଡ଼ିବ? ଏହାର ଉତ୍ତର ହେଉଛି ନା। କାହିଁକି ନା ଆପଣ ଏବେ ଯେତେବେଳେ ନୂଆ ପ୍ୟାନ୍ କାର୍ଡ ପାଇଁ ଆବେଦନ କରୁଛନ୍ତି, ତ ସେଥିରେ ଆପଣଙ୍କର ଅଲରେଡି ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହେଇ ଆସୁଛି। ଆପଣଙ୍କୁ ସେଥିରେ କୌଣସି ଲିଙ୍କ କରିବା ପାଇଁ ପଡ଼ିବ ନାହିଁ କି କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ପୂର୍ବରୁ କୌଣସି ପାନ୍ କାର୍ଡ ଥାଇ ଆପଣ ଆଉ ଗୋଟିଏ ପାନ୍ କାର୍ଡ ପାଇଁ ଆବେଦନ କରୁଛନ୍ତି, ତାହେଲେ ସେଥିପାଇଁ ବି ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.